ହଁ ଆଜ୍ଞା, ଜନଧନ ଯୋଜନାକୁ ନେଇ ବଡ଼ ଖବର। ଦେଶର 57 କୋଟି ଜନଧନ ଆକାଉଣ୍ଟକୁ ଆସିବ 3.67 କୋଟି ଟଙ୍କା। ସରକାରଙ୍କ ଯୋଜନାକୁ ନେଇ ଅଧିକାରୀଙ୍କର ଖୁଲାସା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMJDYର ହିତାଧିକାରୀ ସଂଖ୍ୟା 57.11 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟ ଗୁଡ଼ିକରେ 2.44 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏ ସୂଚନା ଯୋଜନାର ସରକାରୀ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ କହିଛନ୍ତି, ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ଏହି ଜନଧନ ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ସେ କହିଛନ୍ତି ଯେ ଦେଶର 57.11 କୋଟି ଜନଧନ ଆକାଉଣ୍ଟରେ 2,74,033.34 କୋଟି ଟଙ୍କା ଜମା ହୋଇଛି। ଏ ଆକାଉଣ୍ଟ ମଧ୍ୟରୁ 78% ଗ୍ରାମୀଣ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ରରେ ଅଛନ୍ତି, ଯେଉଁଥିରେ 50% ମହିଳା ଅଛନ୍ତି। ପ୍ରତ୍ୟେକ ଆକାଉଣ୍ଟରେ 4815 ଟଙ୍କା ବାଲାନ୍ସ। ଏହା ରିପୋର୍ଟ କରାଯାଇଛି ଯେ ସାରା ଦେଶରେ 13.55 ଲକ୍ଷ ବ୍ୟାଙ୍କ ମିତ୍ର ପୁରା ଦେଶରେ ବ୍ରାଞ୍ଚଲେସ୍ ବ୍ୟାଙ୍କିଂ ସେବା ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଭାଷଣ ଦେଇ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ କହିଛନ୍ତି ଯେ ସାରା ଦେଶରେ ଜନଧନ ଆକାଉଣ୍ଟରେ ହାରାହାରି ବାଲାନ୍ସ ଏବେ 4815 ଟଙ୍କାକୁ ବୃଦ୍ଧି ପାଇ ଦେଶ ଏହି କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ହାଇଦ୍ରାବାଦର ପ୍ରଶାସନିକ କର୍ମଚାରୀ କଲେଜ ଅଫ୍ ଇଣ୍ଡିଆ ASCIରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ ଆହୁରି କହିଛନ୍ତି ଯେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଦିଗରେ ଭାରତର ଯାତ୍ରା ଚମତ୍କାର ଠାରୁ କମ୍ ନୁହେଁ। 2014ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMJDY ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପ୍ରମାଣିତ କରିଛି, ଯାହା 57 କୋଟିରୁ ଅଧିକ ଲୋକଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଆର୍ଥିକ ଅନ୍ତର୍ଭୁକ୍ତି ସୂଚକାଙ୍କ, ମାନେ ଫାଇନାନ୍ସିଆଲ ଇନକ୍ଲୁଜନ ଇଣ୍ଡେକ୍ସ, ମାର୍ଚ୍ଚ 2025ରେ 67କୁ ବୃଦ୍ଧି ପାଇଛି। ଏହା ଦର୍ଶାଉଛି ଯେ ଦେଶର ଆର୍ଥିକ ସେବା ପହଞ୍ଚିବାରେ ସୁଧାର ସହିତ ଏହାର ଗୁଣବତ୍ତା ଉନ୍ନତ ହେଉଛି। 2021ରେ ଆରମ୍ଭ ହୋଇଥିବା ଆର୍ଥିକ ଅନ୍ତର୍ଭୁକ୍ତି ସୂଚକାଙ୍କ 97ଟି ସୂଚକ ଉପରେ ଆଧାରିତ, ଯେଉଁଥିରେ ବ୍ୟାଙ୍କିଂ, ବୀମା, ପେନ୍ସନ୍, ନିବେଶ ଏବଂ ଡାକ ସେବା ଅନ୍ତର୍ଭୁକ୍ତ। ଏହା ଥିଲା ଖବର। ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।